ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଦେଖନ୍ତୁ, ଆମେ ଘରୁ ବାହାରିଲୁ ଷ୍ଟେସନକୁ ଯିବା ପାଇଁ। ଅଟୋରେ ଯାଉଛୁ, ଭାଇ ଯାଉଛନ୍ତି ସ୍କୁଟିରେ। ଅଟୋରେ ତ 2 ଜଣ ଯିବେ, ବେଶୀ ଲୋକ ନେଉନାହାନ୍ତି କୋଭିଡ଼ ପାଇଁ। ସେଥିପାଇଁ ଭାଇ ସ୍କୁଟିରେ ଆମକୁ ଛାଡ଼ିବା ପାଇଁ ଯାଉଛନ୍ତି। ଆମେ ଅଟୋରେ ମା ଝିଅ ଯାଉଛୁ, ସେ ଯାଉଛନ୍ତି ସ୍କୁଟିରେ। ଦେଖନ୍ତୁ, ଷ୍ଟେସନ ଯାଇ ପହଞ୍ଚିଗଲୁ। ଟ୍ରେନରେ ବସିଲୁ, ଟ୍ରେନ୍ ଛାଡ଼ିଲା। ଦେଖନ୍ତୁ, ଏଇଟା କାଠଯୋଡ଼ି ପୁଲ ପାରି ହେଉଛି। ଦେଖନ୍ତୁ, ମହାନଦୀ ବ୍ରିଜ ପାର ହେଉଛି। ଦେଖନ୍ତୁ, ଏଇଟା ବାଲେଶ୍ୱର। ଗୋଟେ ବଡ଼ ଜଙ୍କସନ୍ ଦେଖନ୍ତୁ, ଜାଗାଟା। ଟ୍ରେନ୍ରୁ ଓହ୍ଲେଇକିନି ଆମେ ଘରକୁ ସକାଳୁ ଯାଉଛୁ ଅଟୋରେ। ମୋଗଲସରାଇ ପରେ ପରେ 8ଟା 8:30 ବେଳେ ଘରୁ ଟିଫିନ୍ କରି ନେଇଥିଲୁ। ଟ୍ରେନ୍ରେ ତ କୋଭିଡ଼ ପାଇଁ କିଛି ଜିନିଷ ନେଇନଥିଲି। ଘରୁ ଯାହା ଖାଇବା ଜିନିଷ ପ୍ୟାକିଂ କରିଥିଲି, ସେ ଯେଟା ପୁରୀ ତରକାରୀ, ଚିପ୍ସ, କୋଲ୍ଡ଼ ଡ୍ରିଙ୍କସ୍ ସବୁ ନେଇଥିଲୁ, ବିସ୍କେଟ୍। ଖାଇ ଦେଇକିନି 8ଟା 8:30 ବେଳେ ଶୋଇପଡ଼ିଲୁ। ତାପରେ 11ଟା 12ଟା ଖଣ୍ଡ ବେଳେ କାନପୁର ପଡ଼ିଲା। ତାପରେ କାନପୁର ପଡ଼ିଲା। ତାପରେ ଆମେ ଆସିକିନି ସକାଳେ 4ଟା 5ଟା ବେଳେ ନିଦ ଭାଙ୍ଗିଲା। ଦେଖିଲା ବେଳକୁ ଶିବାଜୀ ପାର୍କ ଦିଲ୍ଲୀ ପାଖାପାଖି ହେଇଯାଇଥିଲୁ। ଦିଲ୍ଲୀରେ ପହଞ୍ଚି ଯାଇଥିଲୁ। ବହୁତ ଶୀଘ୍ର ଇଏ ହେଇଗଲା, ପହଞ୍ଚିଗଲା ଦିଲ୍ଲୀରେ 6ଟା ବେଳକୁ। ଦିଲ୍ଲୀ ପହଞ୍ଚିବା ପରେ ଆମେ ତଳେ ଓହ୍ଲେଇ ପଡ଼ିଥିଲୁ। ଟ୍ରେନ୍ ତଳକୁ ଓହ୍ଲେଇ ଆସିକିନି ମୁଁ କୁଲି କରିକିନି ସାମାନ ନେଇ ଆସିଲି। ସାମାନ ନେଇ ଆସିକିନି ତାପରେ ଅଟୋ କରିକିନି ଆସି ଘରେ ପହଞ୍ଚିଗଲୁ। ମୁଁ ହଜବେଣ୍ଡ ପୁଅକୁ ମନା କରିଥିଲି କେହି ଯିବେ ନ ଯିବା ପାଇଁ। ପୁଅ କହୁଥିଲା ଓଲା ପଠାଇବା ପାଇଁ। ମୁଁ କହିଲି, ନାଇଁ, ଓଲା ପଠାନା, ଆମେ ଅଟୋ କରି ପଳେଇବୁ। ଅଟୋ କରି ଘରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଅଟୋ କରିକିନି ମୁଁ ଆସୁଛୁ।